ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଦଳକୁ ତୃଣମୂଳ ସ୍ତରରେ ତ୍ୱରାନ୍ୱିତ ଓ ସୁଦୃଢ଼ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, ପୂର୍ବତନ ବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ସୁଜାତା ପାତ୍ରଙ୍କ ସମେତ ଅଜିତ ଦାସ, ପି କମଳା ରେଡ୍ଡି, ମଞ୍ଜୁଶ୍ରୀ ଦଳେଇ, ଚିନି ଉଷାରାଣୀ ଓ ଏ ଜାନକୀ ରାମଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦେଇଛନ୍ତି। ସାଧାରଣତଃ ପର୍ଯ୍ୟବେକ୍ଷକମାନେ ଜିଲ୍ଲାର ସଂଗଠନ କାର୍ଯ୍ୟକ୍ରମ କିଭଳି ସୁଦୃଢ଼ ହେବ ସେ କାର୍ଯ୍ୟକ୍ରମ କରିବାର ପାଇଁ ନିର୍ଦ୍ଦେଶ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ଛତ୍ରପୁର ଏ ଦୁଇଟି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ଆସି ଆଲୋଚନା କରିଛି। କିଭଳି ଭାବରେ ତୃଣମୂଳ ସ୍ତରରୁ ଆମର ସଂଗଠନ ଦୃଢ଼ ହେବ, କାରଣ ଗଞ୍ଜାମ ଜିଲ୍ଲାରେ ସଂଗଠନ ଦୃଢ଼ ଅଛି, ତାକୁ ଆହୁରି ଦୃଢ଼ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଦଳର ସଭାପତିଙ୍କ ଇଚ୍ଛା, ସେ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ସାଧାରଣ କର୍ମୀମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ କରିବି ବୋଲି ବିଚାର ରଖି ସେମାନଙ୍କ ସହିତ ଆଲୋଚନା କରିଛି। ଏହାପରେ ଆମେ ସବୁ ଜିଲ୍ଲା ପରିଷଦ ଜୋନ୍ ଏବଂ ବ୍ରହ୍ମପୁର ସହରର ପ୍ରତ୍ୟେକ ୱାର୍ଡ଼କୁ ଯାଇ ଲୋକମାନଙ୍କ ସହିତ ମିଶି କିଭଳି ଆମର ସଂଗଠନ ସୁଦୃଢ଼ ହେବ ସେ କାର୍ଯ୍ୟକ୍ରମ କରିବୁ। ଦଳୀୟ କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି, କାରଣ ଆପଣମାନେ ଜାଣିଛନ୍ତି ସାଧାରଣ ଭାବରେ ଆମର ଯେଉଁ ଲୋକ ଭୋଟର୍ସ ମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ, ଆମ ଦଳ ସହିତ ଅଛନ୍ତି। ଆମେ ଯେଉଁମାନେ ବିଧାୟକ ହୋଇଛୁ, ସେ ବିଧାୟକମାନଙ୍କ କାର୍ଯ୍ୟକ୍ରମ ବାଦ ସମସ୍ତେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହିଛି। ଗୋପାଳପୁରର ସମସ୍ତ ଜନସାଧାରଣ ଏବଂ ସମସ୍ତ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଅଛି। ତେଣୁ ସେଠି ସଂଗଠନର କିଛି ଅସୁବିଧା ହେବନି, ସଂଗଠନ ଦୃଢ଼ ହେବ ଏବଂ ଗୋପାଳପୁର ବାସୀଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଅନୁସାରେ କାର୍ଯ୍ୟକ୍ରମ ହେବ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମେ ଜନସାଧାରଣଙ୍କ ସହିତ, ଯେଉଁ ଆମର କର୍ମୀମାନଙ୍କ ସହିତ ଆଲୋଚନା କରି ତାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେ କାର୍ଯ୍ୟକ୍ରମ ନେବେ ଏବଂ ଆମେ ତୃଣମୂଳ ସ୍ତରରୁ ସେ ସଂଗଠନ ଆମେ ପଞ୍ଚାୟତ, ଗ୍ରାମ, ୱାର୍ଡ଼ ମେମ୍ବର ସ୍ତରରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ଭାବୁଛି ସମସ୍ତଙ୍କଠୁ ଗୋପାଳପୁର ଦୃଢ଼ ସଂଗଠନ ହେବ, ଗୋପାଳପୁର ଆମେ ଭବିଷ୍ୟତରେ ବହୁତ ଭୋଟରେ ଜିତିବୁ।
ପୁଣି ଠାବ ହେଲା ନକଲି ଗୁଟକା କାରବାର। କିଛି ଦିନର ବ୍ୟବଧାନ ପରେ ବ୍ରହ୍ମପୁର ସହରରେ ପୁଣି ଠାବ ହୋଇଛି ନକଲି ଗୁଟଖା ଗୋଦାମ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଗୁଟଖା ଜବତ ହୋଇଛି। କରୋନା ମୁକାବିଲା ହେତୁ ପୋଲିସ ଓ ପ୍ରଶାସନ ଉଭୟ ବ୍ୟସ୍ତ ଥିବାବେଳେ ପୁଣି ସକ୍ରିୟ ଉଠିଛନ୍ତି ନକଲି ଗୁଟଖା କାରବାର କରୁଥିବା କମ୍ପାନୀ। ଆଗାମୀ ଭବିଷ୍ୟତରେ ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ଥାନୀୟ 5 ନମ୍ବର ୱାର୍ଡ ତୁଳସୀ ନଗରସ୍ଥିତ ଶିଶୁ ପାର୍କଠାରେ ୱାର୍ଲଡ ଟ୍ରି ବ୍ୟାଙ୍କ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ଜଗନ୍ନାଥ ସାବତ, ଆର୍ ମୁରଲୀ ମୋହନ, ଅଜିତ ପଣ୍ଡା, ମନୋଜ ସାହୁ, ଶୂଳପାଣି ଶତପଥୀ, ଟ୍ରି ବ୍ୟାଙ୍କର ନିର୍ଦ୍ଦେଶିକା ସୁନୀତା ରାଉତ, ଧନେଶ୍ୱର ନାୟକ, ସଭାପତି ରବୀନ୍ଦ୍ର ପଣ୍ଡା, ସମୀର ନାୟକ, ସମ୍ପାଦକ ନାଗେଶ୍ୱର ପୃଷ୍ଟି, ଏକେ କଲୋନୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା ପ୍ରମୁଖ ଯୋଗଦେଇ ଚାରାରୋପଣ କରିଥିଲେ।
ସୁସ୍ଥ ପରିବେଶ ପୁରା ଦମରେ ଯିବା। ସୁସ୍ଥ।
ପରିବେଶ, ସୁସ୍ଥ ପରିବେଶ, ସୁସ୍ଥ ପରିବେଶ। ଦି ଧାଡ଼ି ଗୀତ ସାଙ୍ଗେ ସାଙ୍ଗେ ହେବ। ଧରଣୀ ମାଗୁଛି ସବୁଜ ଶାଢ଼ୀ, ଧରଣୀ ମାଗୁଛି ସବୁଜ ଶାଢ଼ୀ। ତାଳି। ଶୁଣ ଶୁଣ ମୋର ଭଉଣୀ ଭାଇ, ଗଛ ବିନା କେହି
ଗଛଟା ମାରିଦେ।
ଗଛ ଲଗାଇଲେ ଗୋଟିଏ ସୁଫଳ ମିଳିବ।
ଆହୁରି ମାଟି ପଡେ। ହଁ, ହଲା ହଲି କଲେ କଣ ହବ? ସେ ଗଛଟାକୁ
ଗଛ ଲଗାଇଲେ ଗୋଟିଏ
ଭାଙ୍ଗିଗଲାନି ଗଛଟା। ଇଆଡ଼େ ଆସ।
ହାତ ଉଠିବ, ପାଟି ଫିଟିବ। ପରିବେଶ ସୁରକ୍ଷା, ରହିଲେ ବନ, ରହିଲେ ବନ। ପଲିଥିନକୁ ପଲିଥିନକୁ ପରିବେଶ, ହଁ, ସୁସ୍ଥ ପରିବେଶ, ସୁସ୍ଥ ପରିବେଶ।
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ଶ୍ମଶାନର ଉନ୍ନତି କରିବା ଦାବି ନେଇ ମଙ୍ଗଳବାର ବିଜେପି ତରଫରୁ ବହୁ କାର୍ଯ୍ୟକର୍ତ୍ତା ମହାନଗର ନିଗମ କମିଶନରଙ୍କୁ ସାକ୍ଷାତ କରିଥିଲେ। ଏଥିରେ କଳ୍କୀ ସେନା ମୁଖ୍ୟ ବିଶ୍ୱଦେବ, ଓଡ଼ିଶା ଅଭିଭାବକ ମହାସଂଘ ରାଜ୍ୟ ଉପସଭାପତି ଜି ରାଜେନ୍ଦ୍ର ପ୍ରସାଦ, ଆଦିତ୍ୟ ବାହିନୀ ପ୍ରମୁଖ ଉମାଶଙ୍କର ପାଣି, ହ୍ୟୁମାନ୍ ରାଇଟ୍ସ ସମ୍ପାଦକ ପଦ୍ମଚରଣ ଦାସ, ଦେବସେନା ସଭାପତି ଜୀବନ ପାତ୍ର, ରବିନାରାୟଣ ସାହୁ, ଦେବୀପ୍ରସାଦ ପାଢ଼ୀ, ତ୍ରିନାଥ ମହାରଣା, ଅଶ୍ବିନୀ ମହାନ୍ତି, ଗଜେନ୍ଦ୍ର ଚୌଧୁରୀଙ୍କ ସମେତ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଡକ୍ଟର ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 7ରେ ଡେଙ୍ଗୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପୂର୍ବତନ କର୍ପୋରେଟର ରାକେଶ କୁମାରଙ୍କ ସହ ନୋଡାଲ ପରିମଳ ଇନ୍ସପେକ୍ଟର ନାରାୟଣ ପାତ୍ର, ଉତ୍ତରା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏମ୍ ନନ୍ଦିନୀ, ANM Kunti କୁମାରୀ ସେଠୀ, ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ପାତ୍ର, ସ୍ୱର୍ଣ୍ଣଲତା ପାତ୍ର, ସୁଷମା ପି, ରାଜେଶ୍ୱରୀ, ସୁନୀତା ବେହେରା ସହ ରେଣୁ ଦାସଙ୍କ ସମେତ ବହୁ ମହିଳା ସମିତି ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଖରିଫ ଚାଷ ପାଇଁ ଆବଶ୍ୟକ ପରିମାଣର ସାର ଯୋଗାଣ ଓ କଳାବଜାରୀ ରୋକିବା ନେଇ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବୃନ୍ଦାବନ ଖଟେଇ, ପୀତବାସ ପଣ୍ଡା, ପ୍ରମୋଦ ଜେନା, ଭୋକାଲି ସେଠୀ, ସାଇପ୍ରସାଦ ପାତ୍ର, ବିଚିତ୍ରାନନ୍ଦ ବେବର୍ତ୍ତା, ସଂଗ୍ରାମ ରାଉତ, ଶ୍ରୀକାନ୍ତ ପାତ୍ର, ପ୍ରସନ୍ନ ସାହୁ, ସୁଭାଷ ବେହେରା, ପରଶୁରାମ ପାତ୍ର, ବନମାଳୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ତାକୁ ପୂରଣ କର। କୃତ୍ରିମ ସାର ବିକ୍ରିକୁ ବନ୍ଦ କର। ଅପର୍ଯ୍ୟାପ୍ତ ଭାବରେ ଗଞ୍ଜାମ ଜିଲ୍ଲାକୁ ସାର ଯୋଗାଇ ଦିଆଯାଉ।
घंटा में आइसोलेटेड थंडरस्टॉर्म एक्टिविटी का साथ एक दो जगह करके बारिश हुआ है। हाईएस्ट बारिश मिला बालासोर डिस्ट्रिक्ट का बालासोर में 64.6 मिलीमीटर, बालासोर का सोरू में 55.0 मिलीमीटर। और अभी मानसून वीक कंडीशन था, पिछले 3-4 दिनों से ही मानसून वीक कंडीशन है, तो इसका वजह से सीजनल हमारा जो रेनफॉल डेफिशिएंसी इंक्रीज हुआ है। 1 जून से आज 4 अगस्त तक टोटल रेनफॉल उड़ीसा में हुआ है 467.5 मिलीमीटर। स्वाभाविक इस समय तक होता है 613.3 मिलीमीटर, 24% कम डेफिशिएंट है।
डिस्ट्रिक्ट वाइज है 14 डिस्ट्रिक्ट स्वाभाविक, 16 district deficient, but 40% और मोर ज़्यादा जो डेफिशिएंसी डिस्ट्रिक्ट्स है उसमें 3 डिस्ट्रिक्ट्स में है, भद्रक, जाजपुर और गजपति। भद्रक में रेनफॉल वाइज भी लोएस्ट अमाउंट रेनफॉल हुआ है, इसमें 300 मिलीमीटर से लेस मीन्स 275 पॉइंट मिलीमीटर रेनफॉल हुआ। बाकी सभी डिस्ट्रिक्ट्स में 300 से ज़्यादा है। अभी हमारा मानसून ट्रफ जो सीजनल ट्रफ इस समय होता है north eastern and northward locations में है, जैसा बिहार, वेस्ट बंगाल का नॉर्थवर्ड पोर्शन और GWB का नॉर्थर्न पोर्शन से हमारा बे ऑफ बंगाल में आ रहा है। बट अभी बे ऑफ बंगाल में एक साइक्लोनिक सर्कुलेशन है, तो इसका वजह से अगला 2-3 दिन में थोड़ा सा रेनफॉल एक्टिविटी नॉर्थ उड़ीसा में थोड़ा सा इंक्रीज हो सकता है। बाकी 3-4 दिन बाद फिर रेनफॉल एक्टिविटी, 3 दिन का बाद फिर रेनफॉल एक्टिविटी कम होने का चांसेस है। अगला 5 दिन का जो हमारा डिटेल्स फोरकास्ट है, नेक्स्ट 24 आवर्स में नॉर्थ कोस्टल उड़ीसा का डिस्ट्रिक्ट्स में मेनी प्लेसेस में और बाकी डिस्ट्रिक्ट्स में कुछ कुछ स्थानों पर स्कैटर्ड वे में हल्का से मध्यम बारिश हो सकता है। हेवी रेनफॉल एक दो जगह में हो सकता है ये सब डिस्ट्रिक्ट्स का अंदर में, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, जगतसिंहपुर। और थंडरस्टॉर्म लाइटनिंग कोस्टल उड़ीसा का सभी डिस्ट्रिक्ट्स और केउंझर, मयूरभंज, अंगुल, ढेंकानाल, कंधमाल इंटीरियर का डिस्ट्रिक्ट्स में थंडरस्टॉर्म लाइटनिंग भी होने का चांसेस है। फिर कल 5 अगस्त इसमें नॉर्थ उड़ीसा का डिस्ट्रिक्ट्स में मेनी प्लेसेस में, साउथ उड़ीसा में फ्यू प्लेसेस में स्कैटर्ड वे में हल्का से मध्यम बारिश होने का चांसेस है। सुंदरगढ़, केउंझर, मयूरभंज, संबलपुर डिस्ट्रिक्ट का अंदर में एक दो जगह में हेवी रेनफॉल भी हो सकता है। और थंडरस्टॉर्म लाइटनिंग इंटीरियर का डिस्ट्रिक्ट में मेनली कालाहांडी, नवापारा, बोरागढ़, सुंदरगढ़, संबलपुर, बलांगीर, झारसुगुड़ा, सुंदरगढ़, केउंझर, मयूरभंज, देवगढ़, अंगुल ये सब डिस्ट्रिक्ट्स में होने का चांसेस है। फिर 6 अगस्त में इंटीरियर उड़ीसा का डिस्ट्रिक्ट में मेनी प्लेसेस में हल्का से मध्यम बारिश होने का चांसेस है और कोस्टल उड़ीसा में कुछ कुछ स्थानों पर ही हल्का से मध्यम बारिश होगा।
ସମୟ ସରି ଆସିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।